ସମ୍ବଲପୁର ଗୋପାଳପୁର ପ୍ରସ୍ତାବିତ ରେଳ ଲାଇନ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଦେଇ ନିର୍ମାଣ କରିବା ପାଇଁ ପୁଣି ଦାବି ଜୋର ଧରିଛି, ଯାହାକୁ ନେଇ ସହରର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରାଯାଇଛି। ତେବେ ଜିଲ୍ଲା ସଚେତନ ନାଗରିକ ମଞ୍ଚର ସଭାପତି ସୀତାଂଶୁ ମିଶ୍ରଙ୍କ ନେତୃତ୍ୱରେ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ ବାସଭବନରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ପ୍ରସ୍ତାବିତ ରେଳ ଲାଇନ ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟରେ ସଚେତନ ନାଗରିକ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ସନ୍ତୋଷ ପ୍ରକାଶ କରିବା ସହିତ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ପ୍ରଦାନ କରିଛନ୍ତି, ଯାହାକି ଯୋଗାଯୋଗ କ୍ଷେତ୍ରରେ 80 ଦଶକରୁ ଆରମ୍ଭ ହୋଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ସୁବର୍ଣ୍ଣପୁର ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଥିବା ବେଳେ ରେଳ ଚଳାଚଳ ପରୀକ୍ଷା ବି ଶେଷ ହୋଇଛି। କେବଳ ଉଦ୍ଘାଟନ ଅପେକ୍ଷାରେ ଥିବା ଏହି ରେଳ ଲାଇନରେ ସୋନପୁର ଭୁବନେଶ୍ୱର ରେଳ ଚଳାଚଳ ପାଇଁ ରେଳଗାଡ଼ି ଓ ରେଳଗାଡ଼ିର ସମୟ ବିଜ୍ଞାପନ ପ୍ରକାଶ ପାଇଛି। ତେଣୁ ତୁରନ୍ତ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ସହିତ ସମ୍ବଲପୁର ଗୋପାଳପୁର ରେଲୱେ ଲାଇନକୁ ସୁବର୍ଣ୍ଣପୁର ସହର ଦେଇ ନିର୍ମାଣ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ନୂତନ ରେଲୱେ ପ୍ରକଳ୍ପ ସମ୍ବଲପୁର ରେଢ଼ାଖୋଲ ବୌଦ୍ଧ ଦେଇ ଗୋପାଳପୁରକୁ ନେବା ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ କରିଛନ୍ତି। କିନ୍ତୁ ଏହି ରେଲୱେ ପ୍ରକଳ୍ପକୁ ସୁବର୍ଣ୍ଣପୁର ବୌଦ୍ଧ ଦେଇ ନିଆଗଲେ ଆହୁରି 7 ଲକ୍ଷରୁ ଅଧିକ ଜନସାଧାରଣ ଯୋଗାଯୋଗ କ୍ଷେତ୍ରରେ ସୁବିଧା ପାଇବା ସହିତ ଜିଲ୍ଲାର ଅର୍ଥନୈତିକ ଉନ୍ନତି ହେବ ବୋଲି ଦାବି କରିଛନ୍ତି। ଆଉ ଏହି ଦାବି ପୂରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ଦାବିପତ୍ରଟେ ଦେଲୁ। ଆମର ବହୁତ ଦିନ ଏଇଟା ପ୍ରୟାସ ଚାଲିଛେ। ରେଲପଥର ବିକାଶ ନାଇଁ ହେଲେ ସୋନପୁର ଜିଲ୍ଲାର ବିକାଶ ନାଇଁ ହୁଏ କି ପଶ୍ଚିମାଞ୍ଚଳର ବିକାଶ ନାଇଁ ହୁଏ। ସେଥିର୍ଲାଗି ଆମେ ପ୍ରସ୍ତାବିତ ସମ୍ବଲପୁର ଗୋପାଳପୁର ରେଲ ଲାଇନ୍ଟା ସୋନପୁର ପଟୁ ସୁବର୍ଣ୍ଣପୁର ପଟୁ ଜିଲ୍ଲା ସଦର ମହକୁମା ଦେଇ ଯାଉ ବୋଲିକିରି ଆମେ ଦାବି କରୁଛୁଁ, ଯାର୍ ଫଳରେ କି ଡିଷ୍ଟାନ୍ସ ବି କମ୍ବା ଆଉ ଆମର କେବିକେ ଅଞ୍ଚଳ ଯେନ୍ଟା ଛଅଟା ଜିଲ୍ଲା ଇଆଡ଼େ ଅଛେ, ଛଅଟା ଜିଲ୍ଲାର ଲକ୍ଷାଧିକ ଲୋକ ଉପକୃତ ହେଇପାରିବେ। ଆପଣ ପର୍ଯ୍ୟଟନର ବିକାଶ ହେଇପାରବା, ଆର୍ଥିକ ବିକାଶ ହେଇପାରବା, କର୍ମଯୋଗାଣ ସଂସ୍ଥାନ ହେଇପାରବା। ସେଥିର୍ଲାଗି ସରକାର ଯେହେତୁ ବର୍ତ୍ତମାନ ଫୁଲବାଣୀଟା କନସିଡ଼ର କରିଛନ୍, ଡିପିଆର୍ରେ ଚେଞ୍ଜ କରିଛନ୍, ସେଥିର୍ଲାଗି ଆମେ ମାନ୍ୟବର ମନ୍ତ୍ରୀ ମହୋଦୟକୁ ଆମେ ନିବେଦନ କରୁଛୁ ଆମର ଏଇ ପ୍ରସ୍ତାବ ମାଧ୍ୟମରେ ଯେ ସେ ଆମର ଏଇ ଦାବି ଟିକେ ସହୃଦୟର ସହିତ ବିଚାର କରନ୍ତୁ।
ଅଫିସ ମାନକେ ଯାହା ସବୁ ହଉଛି କି ନାଇଁ, ମଝିରେ ମଝିରେ 15 ଦିନ 20 ଦିନ ଏତ୍କି ଏତ୍କି
ଗୋଟେ ଦାବି ପତ୍ରରେ ଦିଆଯାଉ।
ପିଢ଼ି ହେଲେ ମୁଇଁ ଭିଡ଼ିଓ ଥିଲି, ଏଣୁକରି ତାଙ୍କ ସହିତ ବହୁତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।